ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଏମିତି ଗୋଟେ ଯୋଜନା, ସବୁ ଭିତ୍ତିଭୂମିର ଉନ୍ନତି କରିବା ପାଇଁ ଇଏ ଯୋଜନା ଗୋଟେ ଆମ୍ବ୍ରେଲା ସଦୃଶ୍ୟ। ଆଗରୁ ଏ ପ୍ରକାର ଯୋଜନା ନଥିଲା। ଏବେ ଆମେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 3 ବର୍ଷର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ମଧ୍ୟ ରଖିଛୁ ଏବଂ ବଡ଼ ବଡ଼, ଛୋଟରୁ ବଡ଼ ପ୍ରୋଜେକ୍ଟ ଲକ୍ଷରୁ 100 କୋଟିରୁ ଉର୍ଦ୍ଧ୍ୱ ବି ଆମେ ବନେଇ ପାରିବା ଭଳିଆ ଯୋଜନା ଆମେ କରିଛୁ। ଏବଂ ବଡ଼ ବଡ଼ ଅଫିସ୍ ବିଲ୍ଡିଂ ଠାରୁ ଆରମ୍ଭ କରି ରାସ୍ତା, ଡ୍ରେନ୍, ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ପଶୁ ସମ୍ପଦର ରକ୍ଷଣାବେକ୍ଷଣ ମଧ୍ୟ ଆମେ କରୁଛୁ। ଯେଉଁଠିକି ଆକ୍ସିଡେଣ୍ଟ ହେଇଯାଉଛି, ଗୋରୁ ଗାଈ ରାସ୍ତାରେ ବୁଲୁଛନ୍ତି, ନ୍ୟାସନାଲ୍ ହାଇୱେ କଡ଼ରେ ଯେଉଁ ULB ରହୁଛି ବା ପ୍ରତ୍ୟେକ ହେଡ଼କ୍ୱାର୍ଟରରେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ULB ରହୁଛି, ସେଗୁଡ଼ାରେ ଏମିତି କରିକି 160ରୁ ଉର୍ଦ୍ଧ୍ୱ ଆମେ ଗୋଶାଳା ମଧ୍ୟ ଦେଇଛୁ ଏବଂ ଗୋଶାଳା ବି ମଧ୍ୟ ସବୁ 5-6 କୋଟି ଟଙ୍କାରେ ଦେଉଛୁ। ଏବଂ ଅଫିସ୍ ବିଲ୍ଡିଂ ମଧ୍ୟ, ନୂତନ ଅଫିସ୍ ବିଲ୍ଡିଂ ମଧ୍ୟ ନିର୍ମାଣ କରୁଛୁ। ତାର ଷ୍ଟାଣ୍ଡାର୍ଡ଼ ସାଇଜ୍ର ଗୋଟେ ଆମେ DPR ବନେଇଛୁ, ଯେଉଁଟାକି 6 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ DPR ଗୋଟେ ଗୋଟେ ULBରେ କରିବା ପାଇଁ ଆମେ ନୂଆ ଯେଉଁଗୁଡ଼ା NC ହେଇଛି ତାର କରିବା ପାଇଁ ଯୋଜନା କରିଛୁ। ଏବଂ କର୍ପୋରେସନ୍ ଏବଂ ମ୍ୟୁନିସିପାଲିଟି, ବଡ଼ ବଡ଼ ମ୍ୟୁନିସିପାଲିଟିରେ ମଧ୍ୟ ତଦୁର୍ଦ୍ଧ୍ୱ କରିବା ପାଇଁ ଯୋଜନା ହେଇଛି। ସେଭଳି ଭାବରେ ଆଜି 494ଟି ପ୍ରୋଜେକ୍ଟ 37ଟି ULBରେ ଆଜି ଆମେ ଇନାଗୁରେସନ୍ କଲୁ। ଏବଂ ଆଜି ଆମର ଜଣେ ମହାପୁରୁଷ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଜନ୍ମତିଥି। ସେ ଜନ୍ମତିଥିରେ ତାଙ୍କ ନାମରେ ମଧ୍ୟ ଆମେ 7ଟି ରାସ୍ତା ଏବଂ ପାର୍କ ଆଜି ତାଙ୍କ ନାମରେ ନାମକରଣ କରାଗଲା, ଉତ୍ସର୍ଗୀକୃତ ହେଲା। ତେଣୁ ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ULBରେ ହେଇଛି, ଇଏ ସମର୍ପିତ ହେଇଛି। ଏବଂ ଆଗକୁ ମଧ୍ୟ ଯେଉଁ କାର୍ଯ୍ୟ ପାଖାପାଖି ଆମେ 7000ରୁ ଉର୍ଦ୍ଧ୍ୱ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ପ୍ରପୋଜାଲ ଆପ୍ରୁଭାଲ୍ ହେଇଥିଲା, 2000 ଉର୍ଦ୍ଧ୍ୱ ପାଖାପାଖି କାମ ସରିସାରିଲାଣି, ଅନ୍ୟ କାମ ସ୍ପିଡ଼ରେ ଚାଲିଛି। ଆଜି ମଧ୍ୟ କିଛି କାମର ଶୁଭ ଉଦ୍ଘାଟନ କରାଗଲା ଏବଂ ଶିଳାନ୍ୟାସ ମଧ୍ୟ କରାଗଲା। ତେଣୁ ନିଶ୍ଚିତ ଭାବରେ ଆଗକୁ ସବୁ ULB ଗୁଡ଼ା କେମିତି ସଷ୍ଟେନେବୁଲ୍ ହେବେ ଏବଂ କେମିତି ରେଭିନ୍ୟୁ ମଡ଼େଲର ଡେଭଲପମେଣ୍ଟ କାମ ହେଇପାରିବ, ସେ ପାଇଁ ମଧ୍ୟ ଯୋଜନା କରାହେଉଛି। ଆଗକୁ ମଧ୍ୟ ପୁରୀ ଆମ ସମସ୍ତଙ୍କର ପରିଚୟ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ, ଆକୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ କର୍ପୋରେସନ ଘୋଷଣା କରିଛନ୍ତି। ଏ କର୍ପୋରେସନକୁ ମଧ୍ୟ ନୂଆ କଳେବର ଦେବା, ପୁରୀକୁ ଆହୁରି ବୃହତ ପୁରୀ ବନେଇବା ଏ ପରିକଳ୍ପନା କରିଛୁ। ଏବଂ ଏଠି ମାତ୍ର ଗୋଟିଏ ଛୋଟ ଟାଉନ୍ ହଲ୍ ଅଛି 600 ସଂଖ୍ୟା ବିଶିଷ୍ଟ। ଆମେ ଏଠି 2000 ସଂଖ୍ୟା ବିଶିଷ୍ଟ ଏକ convention hall, multipurpose convention hall, ଯେଉଁଠି ଫୁଡ଼୍ କୋର୍ଟ ରହିବ, ଦୋକାନ ରହିବ, ମଲ୍ ବି ରହିବ, ସିନେମା ହଲ୍ ରହିବ ଏବଂ ସେଠି ମଧ୍ୟ ଆମେ ଓପନ୍ ଥିଏଟର ରହିବ, ପାର୍କ ରହିବ, ଜିମ୍ ରହିବ, ମ୍ୟୁଜିୟମ୍ ରହିବ, ଲାଇବ୍ରେରୀ ରହିବ ଏବଂ ମଲ୍ଟିପର୍ପଜ୍ ଆମେ କରିକି କରିବୁ। ସିଏ ଯେତେ କୋଟି ଟଙ୍କାର ପ୍ରପୋଜାଲ୍ ଆସିଲେ ମଧ୍ୟ ଆମେ ତାକୁ DPR ବନେଇବା ପାଇଁ ଆଜି ମୁଁ କମିଶନରକୁ କହିଛି ଏବଂ ସେଟା ବନିଲେ ଏ ପୁରୀରେ ଖୁବ୍ ଜଲ୍ଦି ତାକୁ ହେବ ଏବଂ କର୍ପୋରେସନର ଅଫିସ୍ ଘର ମଧ୍ୟ ଏଠି ନିର୍ମାଣ କରାଯିବ। ଏବଂ ଟିପି ସ୍କିମ୍ରେ ଆମେ ଅଧିକରୁ ଅଧିକ ଏରିଆକୁ ବଢ଼େଇକି ପୁରୀକୁ ମଧ୍ୟ ଆହୁରି ବୃହତ କରିବୁ। ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମୁଁ ଆଜି କମିଶନରକୁ କହିଛି, ପୁରୀର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ହେବ, ସେ 18 ନାଳାକୁ ଦରକାର ପଡ଼େ, 18 ନାଳାର ସୌନ୍ଦର୍ଯ୍ୟକରଣ କରିବା, ତାର ବ୍ୟୁଟିଫିକେସନ୍ ପାଇଁ ଯାହା ଆବଶ୍ୟକତା ପଡ଼ିବ ତାକୁ ମଧ୍ୟ ଆମେ ବନେଇବା ଏବଂ PKDAକୁ ଷ୍ଟ୍ରେଙ୍ଗଦେନ୍ କରିକି ଏ PKDA ଏରିଆକୁ ମଧ୍ୟ ଆମେ ବଢ଼େଇବା ଏବଂ ତାର ମଧ୍ୟ ନବୀକରଣ କରାଇବା। ଯାହା ଯାହା ଆବଶ୍ୟକତା ପଡ଼ିବ ଆମେ ଗୋଟେ ଏଜେନ୍ସି ଦେଇକି ଆକୁ ଡେଭଲପ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।